କଟକ ବାଲିଯାତ୍ରାରେ ଭଳିକି ଭଳି ନିଆରା ଷ୍ଟଲ୍ ଦେଖିବାକୁ ପାଇବେ ଆପଣ। ତଳ ବାଲିଯାତ୍ରା ପଡ଼ିଆ ବୋଇତ ଗେଟ୍ ନିକଟରେ ଥିବା ବିଟେକ୍ ବିରିୟାନୀ ଷ୍ଟଲ୍ରେ ଲୋକଙ୍କ ଭିଡ଼ ଜମୁଛି। ତେବେ ବିଟେକ୍ ବିରିୟାନୀ କ'ଣ, ଏହାର ସ୍ୱତନ୍ତ୍ରତା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଏ ସନ୍ଧ୍ୟାରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଗୋଟେ ଷ୍ଟଲ୍ ଅଛି ଏଠି, ଖାଦ୍ୟ ଷ୍ଟଲ୍, ଯାହା ନାଁ ହେଉଛି ବିଟେକ୍ ବିରିୟାନୀ। ଏକଦମ ଠିକ୍ ଆପଣ ଶୁଣିଛନ୍ତି ଯେ ବିଟେକ୍ ବିରିୟାନୀ ମାନେ ଇଞ୍ଜିନିୟରିଂ ସହିତ ବିରିୟାନୀର ସମ୍ପର୍କ ଏଠି ଯୋଡ଼ି ହେଇଛି ଏ ଷ୍ଟଲ୍ରେ। ଏ ଷ୍ଟଲ୍ର ଖାସିୟତ ହେଉଛି ଏଇଆ, ଏ ଷ୍ଟଲ୍ର ସ୍ପେଶାଲିଟି ହେଉଛି ଏଇଆ, ମାନେ ଅର୍ଥାତ୍ ପୁରା ସରଳ ଭାଷାରେ ଆପଣଙ୍କୁ ବୁଝେଇ ଦେଉଛି ଯେ ଇଞ୍ଜିନିୟରିଂ ପିଲାମାନେ ବିରିୟାନୀ ଷ୍ଟଲ୍ କରିଛନ୍ତି, ଫାଷ୍ଟଫୁଡ଼ର ଷ୍ଟଲ୍ କରିଛନ୍ତି ଏବଂ ଏ ଷ୍ଟଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଟିକେ କଥା ହେବା। ଆଚ୍ଛା, ବିଟେକ୍ ବିରିୟାନୀ କ'ଣ, ଆର ଅର୍ଥ କ'ଣ?
ଦେଖନ୍ତୁ, ବିଟେକ୍ ବିରିୟାନୀ କରିବା ପଛରେ the message is loud and clear. ପିଲାମାନେ ବିଟେକ୍ କରିକି, ଆମ ବୟସର ପିଲାମାନେ ଯେଉଁମାନେ ଜବ୍ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ମେସେଜଟା ଦେବାକୁ ଚାହୁଁଛୁ ଯେ ବିଟେକ୍ ପରେ ଯେ job is not the last option. ଆମେ ଆମର ପ୍ୟାସନ୍ ଯେଉଁଗୁଡ଼ାକ ଆମ ନିଜ ଭିତରେ ଡେଭଲପ୍ କରେ, ଯେଉଁଗୁଡ଼ା କରିବାକୁ ଆମେ ଭଲ ପାଆନ୍ତି, ସେଗୁଡ଼ାକୁ ମଧ୍ୟ ଆମେ ତାକୁ ଲଗେଇକି ଆମେ ସ୍ୱାବଲମ୍ବୀ ହେଇପାରିବା, ସ୍ୱରୋଜଗାର କରିପାରିବା।
ଆପଣଙ୍କର ଇଞ୍ଜିନିୟରିଂ ପଢ଼ୁଥିଲେ, ୟା ପ୍ରତି ପାସନ୍ କେମିତି ଆସିଲା, ଏ ଖାଦ୍ୟ ତିଆରି କରିବା?
ଏଇଟା ରୋଷେଇ ପାଇଁ ମୋର ଗୋଟେ ଇଚ୍ଛା ମୂଳରୁ ଥିଲା, ମୁଁ କରେ। ବାକି ଏମିତି କିଛି ଘରର ଭୋଜି ହେଲା, ଇଏ ହେଲା, ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ, ଇଚ୍ଛା ଅଛି ଗୋଟେ, ଭଲ ଲାଗେ, ସେଥିପାଇଁ କରୁ କରୁ ଏମିତି ଚାଲିଲା। ଆଉ ତାପରେ ବିଟେକ୍ କଲା ପରେ ବି ଜବ୍ ଏବେ ବି କଣ୍ଟିନ୍ୟୁ କରୁଛି, ଜବ୍ କଣ୍ଟିନ୍ୟୁ କରୁଛି, ବଟ୍ ଏଇଟା ମୋର ଗୋଟେ ହବି କହିଲେ ଚଳେ।
ବଡ଼ କଥା ହେଉଛି ଏଠିକି ଯେଉଁମାନେ ବିରିୟାନୀ ଖାଇବାକୁ ଆସୁଛନ୍ତି, ଏ ବିରିୟାନୀର ରେଟ୍ ବି ବହୁତ ଆଫୋର୍ଡେବଲ୍ ରହିଛି। ମାନେ ଯାହା ଆମେ କଥା ହେଉଥିଲୁ ଯେ ହାଫ୍ ପ୍ଲେଟ୍ ଚିକେନ୍ ବିରିୟାନୀକୁ ସେମାନେ 70 ଟଙ୍କାରେ ଦେଉଛନ୍ତି, ତେଣୁ ଆଫୋର୍ଡେବଲ୍ ରହିଛି। ଏବେ ଚାଲନ୍ତୁ ଟେଷ୍ଟ କରିବା ପ୍ରକୃତରେ ଏ ବିରିୟାନୀର ଟେଷ୍ଟ କେମିତି ରହିଛି। ପ୍ରାଇସ୍ ଦୃଷ୍ଟିରୁ ବେଶ ଆଫୋର୍ଡେବଲ୍ ରହିଛି, ସମସ୍ତେ ଆସିକି ଏଠି ଟେଷ୍ଟ କରିପାରିବେ। କିନ୍ତୁ ଏଠି ବର୍ତ୍ତମାନ ଦେଖିବା ଆର ଟେଷ୍ଟ କେମିତି ରହିଛି। ସ୍ମେଲ୍ ବି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ଭଲ ଅଛି, ପୁରା ଅଥେଣ୍ଟିକ୍ ବିରିୟାନୀ ଟେଷ୍ଟ ଆପଣ ଏଠି ପାଇବେ। ଆଉ 70 ଟଙ୍କାରେ ଏଭଳିଆ ବିରିୟାନୀ ସେମାନେ ପରସୁଛନ୍ତି, ବିକ୍ରି କରୁଛନ୍ତି, ଏଇଟା ଆମକୁ ଖାଇଲା ପରେ ବି ବିଶ୍ୱାସ ହେଉନି। ବିଟେକ୍ ବିରିୟାନୀରେ ବିରିୟାନୀ ଟେଷ୍ଟ ନ କରୁଛନ୍ତି ଏବଂ ଏମାନଙ୍କର ପ୍ରତିଭାକୁ ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ବାଲିଯାତ୍ରା ବୁଲା ବୋଧହୁଏ ଅଧୁରା ରହିଯିବ।